ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ ଅଧିକାରିଣୀଙ୍କ ମନମୁଖୀ କାର୍ଯ୍ୟ ଓ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଓ ଦବଙ୍ଗଗିରି ପ୍ରତିବାଦରେ ଆଜି ମତ ବିଜେପି କାର୍ଯ୍ୟାଳୟ ପରିସରରେ ମା ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମଣ୍ଡଳର ସଭାପତି କାହ୍ନୁ ଚରଣ ବେହେରା ପ୍ରକାଶ କରିଛନ୍ତି ଯେ ଚାନ୍ଦବାଲି ଥାନା ଅଧିକାରିଣୀ ଆସିବାର 4 ମାସ ମଧ୍ୟରେ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ବହୁ ହଇରାଣ ହରକତ କରିବା, କୋଇଲା ମାଫିଆଙ୍କଠାରୁ ମୋଟା ଅଙ୍କରେ ଚାନ୍ଦା ନେବା, ଚୋରା ମଦ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା, ଯାତ୍ରା ସମୟରେ ଜୁଆଡ଼ିଙ୍କ ପାଖରୁ ଟଙ୍କା ନେଇ ଜୁଆ ଖେଳକୁ ଖୋଲମଖୋଲା ସାହାଯ୍ୟ କରିବା ସହିତ ଗତକାଲି ମତ ବଜାରରେ ଏକ ପରିବା ବେପାରୀକୁ ମାଡ଼ ମାରି ତାଙ୍କ ପରିବା ଦୋକାନରେ ପଶି ପରିବା ଫିଙ୍ଗାଫିଙ୍ଗି କରି ଦୋକାନୀର ବଡ଼ ଭାଇଙ୍କୁ ଥାନାରେ ଅଟକ ରଖି ତାଙ୍କୁ ଧମକ ଚମକ ଦେଇଥିଲେ। ଏଥିନେଇ ଚାନ୍ଦବାଲି ଥାନା ଅଧିକାରିଣୀ ମାତ୍ରାଧିକ କାର୍ଯ୍ୟ ପ୍ରତିବାଦରେ ବିଜେପି ପକ୍ଷରୁ ପ୍ରଥମ ସାମ୍ବାଦିକ ସମ୍ମିଳନୀ ପରେ ଥାନା ଅଧିକାରିଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପି ଓ ଆଇଜିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ପୋଲିସ ମୁଖିଆଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପିର କର୍ମକର୍ତ୍ତାମାନେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।